କେନ୍ଦେଇପଶିଠାରେ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ସୂଚନା ଅନୁଯାୟୀ, ଏମ୍ବି କ୍ଲବ ମୂଷାଖୋରୀ ବନାମ ଗୋମୁରା କେନ୍ଦୁଝର ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଏମ୍ବି କ୍ଲବ ମୂଷାଖୋରୀ 1 ୱିକେଟରେ ବିଜୟ ଲାଭ କରି ଫାଇନାଲର ବିଜେତା ଭାବେ 12,000 ଟଙ୍କା ଏବଂ ରନର୍ସ ଅପ୍ ଭାବେ ଗୋମୁରା ଦଳ 8,000 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ସମ୍ମାନିତ ଅତିଥି ଲକ୍ଷ୍ମଣ କୁମାର ମହାନ୍ତ, ମୁଖ୍ୟ ବକ୍ତା ହିମାଂଶୁ ଶେଖର ବାରିକ, ଭାଷ୍ୟକାର ଅରୁଣ କୁମାର ଓ ଅଜୟ ବେଜ, କ୍ଲବ ସଦସ୍ୟ ସରୋଜ ବାରିକ, ଟିକନ ନାୟକ, ସିପୁନ, ସତ୍ୟପ୍ରକାଶ, ପପୁନ, ବୁଟା, ନୀଳାମ୍ବର, ଡମ୍ବରୁ, କେଶବ, ଅଶୋକ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।